ଜୟ ଜଗନ୍ନାଥ ଦର୍ଶକ, ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଏବେ କାର୍ତିକେଶ୍ୱର୍ ପୂଜା ଚାଲିଛି। ତ କାର୍ତିକେଶ୍ୱର୍ ପୂଜା ମୀନା ବଜାରରେ ଆମେ ପହଞ୍ଚିଗଲୁନି। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଆମେ। ଦର୍ଶକ, ଭଲ ଭଲ ଦୋକାନ ତ ପଡ଼ିଛି। ଆଉ ଚାଲନ୍ତୁ ଏବେ ବୁଲାବୁଲି କରିବା। ବୁଲାବୁଲି କଲା ପରେ କିଛି ଯଦି ଭଲ ଖାଇବା ମିଳିବ ତାହେଲେ ଖାଇବା। ଚାଲନ୍ତୁ ଏବେ ମୀନା ବଜାର ବୁଲିବା। ଦର୍ଶକ, ଝିଅ ଗୋଟେ ସାପ, ଖେଳନା ସାପଟେ ଧରିଛି, ସେ କିଣିବାକୁ କହୁଛି। ତ କିଣିବାକୁ ପଡ଼ିବ ଯାହାହେଲେ ତା ପାଇଁ, ସେ ନହେଲେ କାନ୍ଦିବ। ଆଉ ଦର୍ଶକ, ମୀନା ବଜାରରେ ବୁଲୁ ବୁଲୁ ଏବେ ଆମ ନଜରରେ ପଡ଼ିଗଲା ବ୍ରହ୍ମପୁର ପ୍ରସିଦ୍ଧ ଆଚାର ଉପରେ। ତ ବ୍ରହ୍ମପୁର କଥା ମନେ ପଡ଼ିଗଲା, ତ ସେଥିପାଇଁ ଏବେ ବ୍ରହ୍ମପୁର ଆଚାର କିଣିବା। କ'ଣ କ'ଣ ଆଚାର ଏବେ ଆସିଛି ଦେଖିବା। ଏବେ ଗୋଟେ ମୋରବ୍ବା, ଆମଲାରେ ବନାଯାଏ ସେଇଟା ମୋରବ୍ବା ଆସିଥିଲା। ତ ସେଥିପାଇଁ ମ୍ୟାଡ଼ାମ୍ କହିଲେ ଏଇଟା କ'ଣ ଜିନିଷ? ତ ଏବେ ସିଏ ଖାଇକି ଟେଷ୍ଟ କରୁଛନ୍ତି। ତାପରେ ମୋରବ୍ବା କିଣିବା ଆଉ ଅଲଗା ଅଲଗା ଭଲ ଯାହା ବି ଆଚାର ଆସିଛି, ଚାଲନ୍ତୁ କିଣିବା।
ଦର୍ଶକ ବନ୍ଧୁ, ମୀନା ବଜାରରେ ବୁଲିବା ଭିତରେ ତ ଭୋକ ଲାଗିଗଲା ଆମକୁ। ତ ସେ ଏବେ ଦୋସା ଆଉ ଚାଉମିନ ଖାଇବା ପାଇଁ ଦୋସା ଚାଉମିନ ସେଣ୍ଟରକୁ ପଳେଇ ଆସିଛୁ। ଦୋସା ବନା ଚାଲିଛି, ତ ଅପେକ୍ଷା କରିଛି କେତେବେଳେ ଦୋସା ବନେଇକି ଦେବେ, ତାପରେ ଟେବୁଲରେ ବସିକି ଆମେ ଖାଇବୁ। ମ୍ୟାଡ଼ାମ୍ ସେପଟେ ଚାଉମିନ ପାଇଁ ପଡ଼ିଲେଣି ଆଉ ମୁଁ ଏପଟେ। ଦର୍ଶକ ବନ୍ଧୁ, ଏ ବର୍ଷ ମୀନା ବଜାରରେ କିଛି ସ୍ପେଶାଲ୍ ହେଇଛି। ତ ପିଆଜ ରସୁଣ ଏ ବର୍ଷ ପଡ଼ିନି ଫାଷ୍ଟଫୁଡ଼ରେ। ସବୁ ବର୍ଷ ପିଆଜ ରସୁଣ ପଡ଼େ, କିନ୍ତୁ ଏ ବର୍ଷ ପିଆଜ ରସୁଣ ପଡ଼ିନି। ଦର୍ଶକ ବନ୍ଧୁ, ଖିଆପିଆ ସରିଲା ପରେ ଏବେ ଝିଅର ଦୋଳି ଖେଳିବା ଟାଇମ୍ ହେଇଗଲା। ତ ସେଇଥିପାଇଁ ଏବେ ଝିଅକୁ ଦୋଳି ଖେଳିବା ପାଇଁ ଆମେ ଆଣିଛୁ। ଏବେ ଝିଅ ଦୋଳିରେ ବସିସାରିଲାନି, ଆଉ ଜଣେ ଛୋଟ ଝିଅ ବସିଥିଲେ, ତ ତାଙ୍କ ପାଖରେ ଝିଅକୁ ବସାହେଲା, କାରଣ ଛୋଟ ଅଛି ତ ବାଇଚାନ୍ସ ଡରିକି ଡେଇଁ ଡୁଆଁ ପଡ଼ିବ। ତ ସେଥିପାଇଁ ତାକୁ ଆଉ ଜଣଙ୍କ ସହିତ ମର୍ଜ କରିକି ବସାଗଲା। ଦର୍ଶକ ବନ୍ଧୁ, ମୀନା ବଜାରରେ ବୁଲୁ ବୁଲୁ ତ ମୋ ଭାଣିଜୀ ଦେଖା ହେଇଗଲା। ତ ସିଏ ଦୋଳି ଖେଳିବ ବୋଧେ ଆସିଛି, କିନ୍ତୁ ସେ ଛୋଟ ହେଇଛି, ଏ ବର୍ଷ ଦୋଳି ଖେଳି ପାରିବନି, ସେ ଆର ବର୍ଷ ଯାଇକି ଦୋଳି ଖେଳିବ। ତ ସେଥିପାଇଁ ସିଏ ଏବେ ଦୋଳି ଦେଖୁଛି, ବେଲୁନ ଧରିଛି, ଦୋଳି ଦେଖୁଛି ଖେଳିବ ବୋଲି। କିନ୍ତୁ ଏ ବର୍ଷ ତ ଖେଳିପାରିବନି, ସେ ଆର ବର୍ଷକୁ ଖେଳିବ ନିଶ୍ଚିତ।